ବେଳେବେଳେ ଅତ୍ୟଧିକ ଚାଲାକି ମଧ୍ୟ ମଣିଷକୁ ବିପଦଗ୍ରସ୍ତ କରାଇଥାଏ, ଯେମିତିକି ଏବେ ଋଷର ହୋଇଛି। ଋଷର ଅତ୍ୟଧିକ ଚାଲାକି ପଣିଆ ହିଁ ଏବେ ଋଷର ସବୁଠୁ ବଡ଼ ଚିନ୍ତାର କାରଣ ହୋଇଛି। ଚିନ୍ତାର କାରଣ ବି ହେବା ସ୍ୱାଭାବିକ, କାରଣ ଏହା ଋଷର ଅର୍ଥନୀତି ଉପରେ ମଧ୍ୟ ଗଭୀର ପ୍ରଭାବ ପକାଇବ। ତେବେ ଏହି ଘଟଣା ଭିତରେ ଋଷରେ କିଛି ନେତା ଭ୍ଲାଦିମିର ପୁଟିନଙ୍କର ଯେଉଁ ଚିନ୍ତାଧାରା ରହିଥିଲା, ଏହାକୁ ମଧ୍ୟ ସମାଲୋଚନା କରିବା ପାଇଁ ପଛାଉନାହାନ୍ତି। ଘଟଣା ଘଟିଛି ଆର୍ମେନିଆ ଆଜରବାଇଜାନ ଯୁଦ୍ଧରୁ। ତେବେ ତା ପୂର୍ବରୁ ଜାଣିବା କି ସୋଭିଏତ ସଂଘ ଯେତେବେଳେ ଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ଏହା ବିଭିନ୍ନ ଦେଶରେ ବିଭକ୍ତ ହୋଇଗଲା, ସେତେବେଳେ ଋଷ ହିଁ ଏକମାତ୍ର ଦେଶ ଯିଏ ନିଜର ଅନ୍ୟ ଦେଶ ସହ ସବୁବେଳେ ସାଲିସ କରିଥାଏ, ତାର ସୁରକ୍ଷା ପ୍ରଦାନ କରିଥାଏ ଏବଂ ସବୁବେଳେ ଚେଷ୍ଟା କରିଥାଏ କି ଏହି ଦେଶମାନଙ୍କୁ କୌଣସି ବୈଦେଶିକ ଦେଶ ଆସି ଶାସନ ନ କରୁ। କିନ୍ତୁ ଏବେ ଆର୍ମେନିଆ ଏବଂ ଆଜରବାଇଜାନ ଯୁଦ୍ଧରେ ହିଁ ଏହାର ଏକ ବିପରୀତ ଫଳ ଦେଖିବାକୁ ପାଇଛି। ଏମିତି ବି ଆଜରବାଇଜାନ ଏବଂ ଆର୍ମେନିଆ ଉଭୟ ହେଲେ ସୋଭିଏତ ସଂଘର ଦେଶ। କିନ୍ତୁ ସବୁଠୁ ବଡ଼ କଥା ହେଲା, ଏହି ଯୁଦ୍ଧରେ ଆର୍ମେନିଆକୁ ରଷିଆ ପ୍ରତିରକ୍ଷା ଚୁକ୍ତି ଥିବା ସତ୍ତ୍ୱେ ସାହାଯ୍ୟ କରିନଥିଲା। ରଷିଆର ଏକମାତ୍ର ଲକ୍ଷ୍ୟ ଥିଲା କି ଏହି ଯୁଦ୍ଧକୁ ଯୁଦ୍ଧ ହେବା ପୂର୍ବରୁ ବନ୍ଦ କରିବା, ଉଭୟଙ୍କ ମଧ୍ୟରେ ଶାନ୍ତି ସ୍ଥାପନ କରିବା ଏବଂ ଏହାର ସର୍ବାଗ୍ରେ ଶ୍ରେୟ ନେଇଯିବା। ଏଭଳି କିଛି ରାଜନୀତିର ଦାଉ ଖେଳିଥିଲା ରଷିଆ। ଏହି ନିମନ୍ତେ ଏହା ଆର୍ମେନିଆକୁ ସିଧାସଳଖ ତ ଯୁଦ୍ଧରେ ସହଯୋଗ କରିନଥିଲା। ଏପରିକି ଆର୍ମେନିଆ ସୈନ୍ୟଙ୍କୁ ସୁଖୋଇ 30 ଉଡ଼ାଇବା ପାଇଁ ମଧ୍ୟ ଅନୁମତି ଦେଇନଥିଲା ରଷିଆ। କିନ୍ତୁ ଆଜରବାଇଜାନ ସପକ୍ଷରେ ଠିଆ ହୋଇଗଲା ତୁର୍କୀ ଏବଂ ଇସ୍ରାଏଲର କିଛି ଡ୍ରୋନ୍ ଏବଂ ତୁର୍କୀର ସାମରିକ ସାହାଯ୍ୟରେ ଆର୍ମେନିଆ ପରାସ୍ତ ହେଲା। ଏହି ଯୁଦ୍ଧରେ ଶାନ୍ତି ତ ସ୍ଥାପନ ହେଲା, କିନ୍ତୁ ଯେତେବେଳେ ଆର୍ମେନିଆ ଅଞ୍ଚଳରେ ଆଜରବାଇଜାନର ଝଣ୍ଡା ରହିଲା। କିନ୍ତୁ ଏବେ ଜଣାପଡ଼ୁଛି କି ରଷିଆ ଏହି ଉଭୟ ଶାନ୍ତି ସ୍ଥାପନ ପରେ ନିଜର 2000 ସୈନ୍ୟକୁ ଏଠାରେ ମୁତୟନ କରିଛି। କିନ୍ତୁ ସେପଟେ ଟର୍କି ଆସି ଠିଆ ହୋଇଯାଇଛି ରଷିଆ ସାମ୍ନାରେ, ଏହା କୁହାଯାଉ ରଷିଆର ଅଞ୍ଚଳ ଭିତରେ। କାରଣ ତୁର୍କୀ ଚାହୁଁଛି କି କେବଳ ରଷିଆ ସୈନ୍ୟ ନୁହଁ, ଏଠାରେ ତୁର୍କୀ ସୈନ୍ୟ ମଧ୍ୟ ପହରା ଦେବେ। ସବୁଠୁ ବଡ଼ କଥା, ଆଜରବାଇଜାନ ହେଲା ଖଣିଜ ସମ୍ପଦର ଏକ ବିରାଟ ଭୂଖଣ୍ଡ ଏବଂ ଖାସ କରି ପ୍ରାକୃତିକ ଗ୍ୟାସରେ ଭରପୁର ଏହି ଅଞ୍ଚଳ। ତେଣୁ ଏହା ରୁଷିଆର ଅଭିବୃଦ୍ଧିରେ ସାହାଯ୍ୟ କରିବାର ବ୍ୟାପକ କୌଶଳ ଆପଣାଯାଇଥିବା ବେଳେ ଏବେ ଯେତେବେଳେ ତୁର୍କୀର ସୈନ୍ୟମାନେ ଏଠାରେ ଆସି ପହଞ୍ଚିବେ, ସେତେବେଳେ ପରିସ୍ଥିତି ଏକ ବିପରୀତ ଦିଗକୁ ଗତି କରିବ। ତେଣୁ ଏହା ହିଁ ଏବେ ମୂଳ କାରଣ ପାଲଟିଛି ରଷିଆର କି ଏବେ ରଷିଆ ହୁଏତ ଏହାକୁ ବିରୋଧ କରିବ, ନଚେତ୍ ପୁନର୍ବାର ଆର୍ମେନିଆକୁ ଉସ୍କାଇ ରଷିଆର ମିଳିତ ସହଯୋଗରେ ଆଜରବାଇଜାନ ଉପରେ ହେବ ଆକ୍ରମଣ। ସେପଟେ ଇସ୍ରାଏଲକୁ ନେଇ ମଧ୍ୟ ବ୍ୟାପକ ଚର୍ଚ୍ଚା ଚାଲିଛି ଏବଂ ପ୍ରଶ୍ନ ଉଠୁଛି, କେବଳ ଭାରତରେ ଥିବା ଇସ୍ରାଏଲ ଦୂତାବାସରେ କାହିଁକି ବୋମା ବିସ୍ଫୋରଣ କରାଗଲା? ଏମିତି ତ ବିଭିନ୍ନ ଦେଶରେ ଇସ୍ରାଏଲର ଦୂତାବାସ ରହିଛି, ତେବେ ଭାରତରେ କାହିଁକି? ତେବେ ଏହା ପୂର୍ବରୁ ଜାଣି ରଖିବା କି ଏହି ଦୂତାବାସ ନିକଟରେ ତଦନ୍ତ ଦଳକୁ ଏକ କୋଲ୍ଡ ଡ୍ରିଙ୍କ ଟିନ୍ର କିଛି ଟୁକୁଡ଼ା ମିଳିଛି। ଅର୍ଥାତ୍ ଯେଉଁ ଟିନ୍ରେ ଏନର୍ଜି ଡ୍ରିଙ୍କ ବ୍ୟବହାର କରାଯାଏ, ଏହାର କିଛି ଅଂଶ ଏବେ ତଦନ୍ତକାରୀ ଦଳ ପାଇଛନ୍ତି। ଅନୁମାନ ଏହା କରାଯାଉଛି, ସମ୍ଭବତଃ ଏହି ଏନର୍ଜି ଡ୍ରିଙ୍କର ଖୋଳପାରେ ଏହି ବମ୍କୁ ରଖାଯାଇଥିଲା ଏବଂ ସବୁଠୁ ବଡ଼ କଥା ହେଲା, ଏହି ବମ୍ର ସାର୍କିଟ୍ ଲୁଚେଇବା ପାଇଁ ଏହି ଏନର୍ଜି ଡ୍ରିଙ୍କ ଟିନ୍କୁ ବ୍ୟବହାର କରାଯାଇଥିଲା। ଏବଂ ସବୁଠୁ ବଡ଼ କଥା, ଏହି ବୋମାରେ ଆମୋନିୟମ ନାଇଟ୍ରେଟ୍ ବ୍ୟବହାର ହୋଇଥିଲା ବୋଲି ମଧ୍ୟ କିଛି ସମ୍ବାଦ ଆସିଛି। ଅବଶ୍ୟ ଏ କଥାର ସତ୍ୟାସତ୍ୟ କେତେ, ତାହା ତ ଯାଞ୍ଚ ପରେ ଜଣାପଡ଼ିବ। କିନ୍ତୁ କିଛି ସମ୍ବାଦ ସରବରାହ ସଂସ୍ଥା ତରଫରୁ ଏଭଳି କିଛି ସୂଚନା ମିଳିଥିବା ଜଣାପଡ଼ିଛି। ଏବେ ପ୍ରଶ୍ନ ଉଠୁଛି, ନୂଆଦିଲ୍ଲୀ ସ୍ଥିତ ଇସ୍ରାଏଲ ଦୂତାବାସ ପାଖରେ ଏହି ବୋମା ବିସ୍ଫୋରଣ କାହିଁକି? ଅବଶ୍ୟ ଏହି ବୋମା ଯେତେବେଳେ ବିସ୍ଫୋରଣ ଘଟିଥିଲା, ସେତେବେଳେ ଏହି ଦୂତାବାସରେ କେହି ନଥିଲେ। ପ୍ରେସରରେ ତ ବୋମା ଫାଟିଥିଲା ଏବଂ ରାସ୍ତା ଆରପଟରେ ଥିବା କାରର କାଚ ମଧ୍ୟ ଭାଙ୍ଗିଥିଲା। ତେଣୁ ସିଧାସଳଖ ଯଦି ବୁଝାଯାଏ, ତାହେଲେ ଇସ୍ରାଏଲ ଦେଶ ଏବଂ ଭାରତ ଉଭୟ ଦ୍ୱିପାକ୍ଷିକ ସମ୍ପର୍କ ଯୋଡ଼ିଛନ୍ତି ଏବଂ ଆଗକୁ ବଢ଼ୁଛନ୍ତି। ଆଜି ଇସ୍ରାଏଲ ପାଖରେ ସାଫ ସୁତୁରା, ନିଷ୍କପଟ ଏବଂ କୌଣସି ରଣନୀତିକୁ ପ୍ରୟୋଗ ନ କରି ଏକ ସଚ୍ଚା ବନ୍ଧୁ ହିସାବରେ ଯଦି ଇସ୍ରାଏଲ ସାଙ୍ଗରେ କିଏ ଥାଏ, ତାହେଲେ ଭାରତ ରହିଛି। ଏକଥା ଦୁନିଆର ସମସ୍ତେ ଜାଣନ୍ତି। ଏପରିକି ଡୋନାଲ୍ଡ ଟ୍ରମ୍ପଙ୍କ ଅମଳରେ ଇସ୍ରାଏଲକୁ ମାନ୍ୟତା ମିଳିଥିବା ବେଳେ ଜୋ ବାଇଡେନ କିନ୍ତୁ ପସନ୍ଦ କରନ୍ତି ନାହିଁ ଇସ୍ରାଏଲକୁ। ସେପଟେ ଜୋ ବାଇଡେନଙ୍କ ଗୁରୁ ବାରାକ ଓବାମା କାଳରେ ମଧ୍ୟ ଇସ୍ରାଏଲକୁ ସେଭଳି ମାନ୍ୟତା ମିଳିନଥିଲା। ଏପରିକି କୁହାଯାଏ, ଇସ୍ରାଏଲର ପ୍ରଧାନମନ୍ତ୍ରୀ ବହୁବାର ଆମେରିକା ଗସ୍ତ କରିଥିଲେ ମଧ୍ୟ ଆମେରିକା ରାଷ୍ଟ୍ରପତି ଇସ୍ରାଏଲର ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ପାଇଁ ମନା କରନ୍ତି। ସେପଟେ ଏମିତି ଅନେକ ଘଟଣା ଆସିଛି, ଯେଉଁଠି ଆମେରିକାର ରାଷ୍ଟ୍ରପତିଙ୍କୁ ମଧ୍ୟ ଇସ୍ରାଏଲର ପ୍ରଧାନମନ୍ତ୍ରୀ ଦେଖା କରିବା ପାଇଁ ଚାହାନ୍ତି ନାହିଁ। ତେଣୁ ଏଭଳି ଏକ ଘଟଣାରେ ଯେମିତିକି ପାକିସ୍ତାନ ଏବଂ ଆଫଗାନିସ୍ତାନ ଭଳି ଦେଶମାନେ ତ ଇସ୍ରାଏଲକୁ ମାନ୍ୟତା ଦେବା ପାଇଁ ପସନ୍ଦ କରିନାହାନ୍ତି, ଏହି ହିସାବରେ ଭାରତରେ ହିଁ ଇସ୍ରାଏଲର ଏକ ବୃହତ୍ ଦୂତାବାସ ରହିଛି ଏବଂ ସମ୍ଭବତଃ ଏଇଥିପାଇଁ ଏକ ସିଧାସଳଖ ଚେତାବନୀ ଦେବା ପାଇଁ ଏହି ବୋମା ବିସ୍ଫୋରଣ କରାଯାଇଥିବାର ସନ୍ଦେହ କରାଯାଉଛି। ସେପଟେ ଆମେରିକାର ମଧ୍ୟ ହାଲତ ଗମ୍ଭୀର। ଟେକ୍ସାସରେ ଥିବା ଟ୍ରେନିଂ ନେଉଥିବା କିଛି ୟୁଏସ୍ ସୋଲଜର ଏବେ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। କେବଳ ଭର୍ତ୍ତି ହୋଇନାହାନ୍ତି, ଜୀବନ ମୃତ୍ୟୁ ସହ ମଧ୍ୟ ଲଢ଼ୁଛନ୍ତି। ସୂତ୍ରରୁ ଜଣାପଡ଼ିଛି କି ଏମାନେ ବିୟର ପିଇବା ଜାଗାରେ ପିଇ ଯାଇଛନ୍ତି ଆଣ୍ଟିଫ୍ରିଜ୍। ଆଣ୍ଟିଫ୍ରିଜ୍ ସେହି ରସାୟନ ଦ୍ରବ୍ୟ, ଯିଏକି କାରର ରେଡ଼ିଏଟରକୁ ପାଣି ଯିବା ପୂର୍ବରୁ ଏହାକୁ ରୋକିଥାଏ। ତେବେ ଏଭଳି ଏକ ଖତରନାକ ଜିନିଷ ୟୁଏସ୍ ସୋଲଜରମାନେ ପିଇଲେ କେମିତି? ଏହା ଏକ ବୃହତ୍ ଖତରନାକ ରାସାୟନିକ ଦ୍ରବ୍ୟ, ଯାହାକି ଶରୀରର ଅନେକ ଅଙ୍ଗକୁ ଅକାମୀ କରିଦିଏ, ଏପରିକି କିଡନୀ ପ୍ରୋବ୍ଲେମ୍ ମଧ୍ୟ କରାଇଥାଏ। ଏମାନଙ୍କ ଭିତରୁ ପ୍ରାୟ 2 ଜଣ ସୈନ୍ୟଙ୍କର ଅବସ୍ଥା ସଙ୍କଟାପନ୍ନ। 11 ଜଣ ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ବେଳେ ସମସ୍ତେ ଜୀବନ ମରଣ ସହ ଲଢ଼ୁଥିବା ଜଣାପଡ଼ିଛି। ତେବେ ପ୍ରଶ୍ନ ଉଠୁଛି, ଜଣେ ଦୁଇ ଜଣ ନୁହଁ, ପାଖାପାଖି 11 ଜଣ ସୈନିକ ଏହି ଆଣ୍ଟି ଫ୍ରିଜ୍କୁ ପିଇଲେ କେମିତି? ଏମାନେ ଆଣ୍ଟି ଫ୍ରିଜ୍କୁ ମଦ ବୋଲି ଭାବିଲେ କେମିତି ଏବଂ ବିୟର ପିଇବା ଜାଗାରେ ଏହି ଡ୍ରିଙ୍କ୍ସ ପିଇବା ପାଇଁ କେମିତି ଏମାନେ ଇଚ୍ଛା କଲେ? ଏହା ପଛରେ କୌଣସି ସୁଚିନ୍ତିତ ଷଡ଼ଯନ୍ତ୍ର ନୁହଁ ତ? ଏବେ ଏହି ତଦନ୍ତ ଚାଲିଛି। ଆଗକୁ ଚାଲି ଜଣାପଡ଼ିବ କି ଆମେରିକା ଭଳି ଶକ୍ତ ଶକ୍ତିଶାଳୀ ରାଷ୍ଟ୍ର ଏବଂ ଖୁଫିଆରେ ମସୁର ଥିବା ଯୁକ୍ତରାଷ୍ଟ୍ର ଆମେରିକା ଭିତରେ ବି ଏତେ ଜଘନ୍ୟ ଷଡ଼ଯନ୍ତ୍ର କେମିତି ଭାବରେ ଘଟି। ଯଦି ଏହା ଷଡ଼ଯନ୍ତ୍ର, ତାହେଲେ ଏହାର ପର୍ଦ୍ଦାଫାଶ ହେଲେ ହିଁ ଜଣାପଡ଼ିବ ଏହା ପଛରେ କାହାର ହାତ ଅଛି। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।